Happy Diwali.
Happy Diwali ଦାଦୁ। ମୋ ଦେଖା ତ ଏତିକି, ମୋ ହାତ ପାଉନି ଏତିକି ଓଭର ଧରନ ଟିକେ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଶ୍ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ଶୁଭ ଦୀପାବଳି। ତ ଦୀପାବଳି ଅବସରରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ ନ କରି ବର୍ତ୍ତମାନ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆମେ ମାର୍କେଟରୁ, କାହିଁକିନା ବର୍ତ୍ତମାନ ଟିକେ ମାର୍କେଟ ଯାଇତେ ପଡ଼ିବ ମୋତେ ବାଣ ଆଣିବା ପାଇଁ। ବାଣ ମୁଁ ଏତେ ପର୍ଯ୍ୟନ୍ତ ନେଇକି ଆସିନି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ମାର୍କେଟ ଯିବା ଆଉ ବାଣ ନେଇକି ଆସିବା। ଦେଖନ୍ତୁ, ଦୀପାବଳିରେ ଉଦଳାକୁ କେତେ ସୁନ୍ଦର ଭାବରେ ଡେକୋରେଟ୍ କରିଛନ୍ତି। ଲାଇଟ୍ ଗେଟ୍ କେମିତି ହେଇଛି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି ଦେଖନ୍ତୁ ପୁରା। ଆଉ ପୁରା ଡେକୋରେଟ୍ ବହୁତ ସୁନ୍ଦର ହେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମା କାଳୀଙ୍କ ପୀଠରେ ଆଉ ଏଇଟା ହେଉଛି ଉଦଳାର କାଳୀ ମନ୍ଦିର। ଦେଖନ୍ତୁ କେତେ ଭିଡ଼। ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବାଣ ଦୋକାନରେ। ଆଉ ଦେଖନ୍ତୁ ବାଣ ଦୋକାନରେ କେତେ ଭିଡ଼ ଦେଖନ୍ତୁ ବର୍ତ୍ତମାନ। ଆଉ ଦୀପାବଳିରେ ଆଜି ଏତିକି ଭିଡ଼ ଦେଖନ୍ତୁ ବାଣ ଦୋକାନରେ ପୁରା। ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ଯିବୁ ବାଣ ଦୋକାନରୁ ବାଣ କିଣି ଆସିକି ପୁଣି ଘରେ ଯାଇ ପହଞ୍ଚିବୁ। ଦେଖନ୍ତୁ ବର୍ତ୍ତମାନ ଉଦଳାକୁ କେତେ ସୁନ୍ଦର ଭାବେ ସଜା ହେଇଛି ଦୀପାବଳିରେ। ସମସ୍ତେ ସମସ୍ତଙ୍କ ଘରକୁ ବହୁତ ସୁନ୍ଦର ସଜେଇଛନ୍ତି। ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି, ପୁରା ବଢ଼ିଆ ଲାଗୁଛି ପୁରା। ଏପଟେ ବି ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଖାଲି ଚୁନି ଲାଇଟ୍ ପୁରା ଭରପୁର ହେଇଯାଇଛି ଉଦଳା। ବହୁତ ବଢ଼ିଆ ଡେକୋରେଟ୍ କରିଛନ୍ତି ଯାହା କୁହନ୍ତୁ ଫ୍ରେଣ୍ଡ। ଫ୍ରେଣ୍ଡସ୍, ବର୍ତ୍ତମାନ ଅପା ଘରେ ଆସି ପହଞ୍ଚି ଯାଇଛି ଆଉ ଅପା ଘରେ କେତେ ସୁନ୍ଦର ଭାବେ ଡେକୋରେଟ୍ କରିଛନ୍ତି ଆପଣମାନଙ୍କ ସହିତ ବର୍ତ୍ତମାନ ସେୟାର କରୁଛି। ଦେଖନ୍ତୁ ଆପଣମାନେ। ଷ୍ଟାର୍ଟିଂରେ ଏଇଠି ଦେଖନ୍ତୁ, ଆମର ଲେଖା ହେଇଛି ହ୍ୟାପି ଦିୱାଲି। ତା ସହିତ ଫୁଲ ସବୁ ପକା ହେଉଛି, କାହିଁକିନା ଗଛ ଅଛି ଉପରେ ତ ସବୁ ଫୁଲ ପଡ଼ୁଛି। ତାପରେ ଏଇଠି ଆମ ରଙ୍ଗୋଲି କରିଛି ଅପା, ଦେଖନ୍ତୁ କେତେ ସୁନ୍ଦର ରଙ୍ଗୋଲି କରିଛି ଅପା। ତାପରେ ଏମିତି ପୁରୀ ଆମ ଡେକୋରେଟ୍ ହେଇଛି ସବୁ, ଚୁନି ଲାଇଟ୍ ଏମିତି ଡେକୋରେଟ୍ ହେଇଛି ଏ ସାଇଡ଼୍, ଆଉ ପୁଣି ଏ ସାଇଡ଼୍ ଡେକୋରେଟ୍ ହେଇଛି ଚୁନି ଲାଇଟ୍। ତାପରେ ଏଇଠି ଦୀପ ଲାଗିଛି ଦୁଇଟା। ତାପରେ ବର୍ତ୍ତମାନ ଭିତରକୁ ଆମେ ଏଣ୍ଟ୍ରି କରିବୁ, ଭିତରକୁ ବି ପୁଣି ଲାଗିଛି ନା। ବାପା, ଆପଣ ଏତେ ସୁନ୍ଦର ଭାବେ ଡେକୋରେଟ୍ କରୁଛନ୍ତି, ମୋ ବାହାଘରକୁ ମୁଁ ଆଉ ଟେଣ୍ଟ ବାଲା ଡାକିବିନି, ସବୁ ତୁ। ବାପା, ଆପଣ ଏତେ ସବୁ ରଙ୍ଗୋଲି ଶିଖିଲେ କୋଉଠୁ? ବୋଉ ପାଖରୁ? ହଁ, ମୋ ପାଖରୁ ଶିଖିଥିଲୁ। ବାପା, ତୁ ମିଛ କାହିଁ କହୁଛୁ ନା?
ମତେ ଇଏ ଶିଖେଇଥିଲା ଆଗେ, ଜନ୍ମ ହେଇଥିଲା ତ ମୋଠୁ ସେ ନେଇକି ମତେ ଆଗେ ଶିଖେଇଥିଲା।
କାହିଁକି ମୁଁ ତାକୁ ଶିଖେଇଥିଲି, ସେ ତମ ନାଁରେ ମିଛ କଥା କହୁଛୁ। ହଁ, କ'ଣଟା?
ଅଧା ଅଧା କହିପାରିଲିନି, ଟାଇମ୍ ହେଲାନି।
ଏ ତ ଦେଖନ୍ତୁ, କାଳୀ ପୂଜା ସ୍ପେଶାଲରେ ମୋ ଅପା ଡ୍ରଇଂ କରୁଛି କେତେ ସୁନ୍ଦର। ଏକା କରୁଛୁ, ନିଜେ କରୁଛୁ? ବଢ଼ିଆ ହେଇଛି ବେ।
ବସି ବସି ଦଣ୍ଡ ଦଣ୍ଡ କରୁଥିବ ଦେଖିବୁ ନା ଗୋଟେ ଗୋଟେ।
ହଁ, ଆଗରୁ ମୁଁ କରୁଥିଲି, ଏବେ ସିଏ କରୁଛୁ।
ଡାକୁଥିବୁ।
ବଢ଼ିଆ ହେଇଛି, ଜଗନ୍ନାଥ ଠାକୁର ବହୁତ ସୁନ୍ଦର ହେଇଛି। ତା ସହିତ ଏପଟେ ମା ତାରିଣୀ, ୱାଓ, ବଢ଼ିଆ ହେଇଛି ବାପା। ଏପଟେ କ'ଣ? ବାহ, ବଢ଼ିଆ, ବହୁତ ସୁନ୍ଦର। ପରିଶେଷରେ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି ଦୀପାବଳିରେ। ଆଉ ବୋଉ ପାଖରୁ ଗାଳି ବି ଶୁଣି ସାରିଲିଣି ଏତେ ଲେଟ୍ ହେଲା ବୋଲି। ଆଉ ଆଜି ଦୀପାବଳିରେ ଗାଡ଼ି କେତେ ସ୍ପିଡ଼ରେ ଯାଉଛି ଆପଣମାନେ ଦେଖନ୍ତୁ। ତ ପ୍ରଥମ ଡେକୋରେସନ୍ ଏପଟେ ଦେଖନ୍ତୁ, ତୁଳସୀ ଚଉରାରେ ଆମର ଲାଗି ସାରିଛି ଦୀପ। ଦୀପ ନୁହଁ ତ, ଆମର ମହମବତୀ ଲାଗିଛି। ବର୍ତ୍ତମାନ ଅପା ସହିତ ପ୍ରାଙ୍କ ହବ। ଅପା, ଫାଟିଲା।
ରସୁଣ ବମରେ ମତେ ଡରଉଛନ୍ତି।
ଏ ମୁଁ କହିଲି ଡରିବ ମାମା ତା ମୁଣ୍ଡ ଲୋ ଟିକେ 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 ଟିକେ। ମା ମା ମା, ଟିକେ ମାରିଦବ ଟିକେ ଟିକେ। ନାଇଁ ନାଇଁ, ଏ ମା, ଏ ଭଗବାନ, କାଇଁ କାଟିଲାନି? ଫାଟିଲା ତୁମ ମୁଣ୍ଡର ଲୋ, ବୋଉ ମୁଣ୍ଡର ଫଟେଇ ଦଉଛି କି? ଏପଟେ ଦେଖନ୍ତୁ, ଆମର ଏତିକି ସବୁ ଜିନିଷ ଆସିଛି। ଆ ଭିତରେ ଦେଖନ୍ତୁ, ଏସବୁ ରସୁଣ ବମ୍ ଏକା ଅଛି ଆ ଭିତରେ। ତା ସହିତ ଚଡ଼ଚଡ଼ି, ଏପଟେ ବିଡ଼ି ବମ୍, ତା ସହିତ ଝରାବତୀ, ତା ସହିତ ଆକାଶ ଛତା ସବୁ ଆଣିଛେ। ଏଇଠି ଖାଲି ବମ୍ ବହୁତ କମ୍ ଆଣିଛେ। ଦେଖନ୍ତୁ, ତିନି ଯୋଡ଼ା ନା ଚାରି ଯୋଡ଼ା ଆଣିଛେ ବମ୍। ଆଉ ଏପଟେ ବର୍ତ୍ତମାନ ଆମର ରଙ୍ଗୋଲି ଚାଲିଛି। ଅପାକୁ ଅପେକ୍ଷା କରିଥିଲା ବୋଉ, ଅପା କେତେ ଆସି ପହଞ୍ଚିବ, ରଙ୍ଗୋଲି କରିବ। ତ ରଙ୍ଗୋଲି ବର୍ତ୍ତମାନ ଚାଲିଛି ଆମର। ଫ୍ରେଣ୍ଡସ୍, ବର୍ତ୍ତମାନ ଅପାର ମୋର ରଙ୍ଗୋଲି ପକା ଚାଲିଛି। ଆଉ ପ୍ରଥମ ଥର ପାଇଁ ରଙ୍ଗୋଲି ପକାଉଛୁ। ଆଗରୁ ଛୋଟବେଳେ ଟିକେ ପକେଇ ଦିଏ, କିନ୍ତୁ ଏବେ ଟିକେ ପ୍ରଫେସନାଲି ପକାଉଛି, ମୋତେ ଫିଲ୍ ହେଉଛି। କାହିଁକିନା ପ୍ରଫେସନାଲ ଲୋକ ସହିତ କରୁଛୁ ନା, ପୁରା ପ୍ରଫେସନାଲ ଲୋକ ସେ ପୁରା, ତାଙ୍କ ସହିତ ମୁଁ କରୁଛି ବୋଲି ମୋତେ ଫିଲ୍ ହେଉଛି ବଢ଼ିଆ ପକାଉଛି ବୋଲି। ଏମିତି କରିବି, ତୁ ସେଇ କଟା କରିଦେ, ମୁଁ ଏଇ କଟା କରିଦେବି।
ଗ୍ରୀନ୍ କଲର ଥିଲା ନହେଲେ ବଢିଆ ଦେଖାଯାଏ ଗ୍ରୀନ୍ କଲର ଥିଲା।
ଏଇଟା।
ଛୋଟିଆ ତ କେମିତି କରୁଛୁ, ମୁଁ ପାରୁନି ବେ।
ଇଏ ପୁରା କେତେ।
ମୁଁ ପୁରା ଲମ୍ବା ଲମ୍ବା କରୁଛି ପକଉଛି, ସେ ପୁରା ଛୋଟିଆ ଛୋଟିଆ ପକଉଛି। ବଢିଆ କରୁଛି ବାପା, ମୋ ହାତ ପୁରା ଖସୁନି। ଫାଇନାଲି ବର୍ତ୍ତମାନ ଆମର ଏପଟେ ହାପି ଦିୱାଲି ଲେଖା ସରିଛି, ଯୋଉଟା ଲେଖା ହେଇନଥିଲା। ତା ସହିତ ଅପା ଆସିକି ଆମର ଏଇଠି ଦେଖନ୍ତୁ ରଙ୍ଗୋଲି ପୁରା ଲଗେଇ ଦେଇଛି, କେତେ ସୁନ୍ଦର ଲାଗୁଛି। ଏଇଠି ପୁଣି ଗୋଟେ ଫାର୍ମାରେ ଗୋଟେ ପକେଇ ଦେଇଛୁ। ତାପରେ ଏପଟେ ଦୀପ ଲାଗିଛି, ତାପରେ ଘର ଭିତରେ ବି ସେମିତି ଦୀପ ଲାଗିଥିଲା, ଲିଭିଗଲାଣି ଗୋଟେ ଗୋଟେ ଦୀପ। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି। ଆମର ଯେଉଁ ଏଇଠି ସବୁ ଦୀପାବଳି ସେଲିବ୍ରେସନ୍ ପାଇଁ ଯେଉଁ ସବୁ ଜିନିଷ ଆସିଛି, ସେସବୁକୁ ପ୍ରଥମେ ଆମେ ଏବେ ଉଡ଼େଇବୁ। ତ କାକି ଏଇଠିକି ଆସ, କାକି ଏଇଠିକି ଆସ, ଗୋଟେ ଫଟୋ ଉଠେଇବା ଦି ଜଣଙ୍କର। କାକି ଏଇଠିକି ଅନାଅ, କାକି ଏଇଠି ଅନାଅ। ଜଣକାର ସରିଲା ବେଳକୁ ଆଉ ଜଣକାର। ହାପି ଦିୱାଲି।
ଆଗର ଦେଇଥିଲି, ଆଗର ସରିଲା, ପଛର ଆଣିକି ଏଇ କରେ ନହେଲା।
ବାଦ ଲାଗିବନି।
ହଁ କାକି, ସେଇଟା ସେତିକି ବୋଧେ।
ଆରେ ଦେଖ, କେତେ ଜୋର ଦେଖ।
ଏସ୍, ୱାଓ, ବଢିଆ ବଢିଆ।
ବଡ ବଢିଆ ହଉଛି ଭାଇ।
ହଁ, କାକି ଦେଇଛନ୍ତି। ଆଉ ଦାଦୁ ସେପଟେ ତାଙ୍କର ଜଳେଇ ଜଳେଇ ପଳେଇଲେଣି। ହଉ ଗୋଟେ।
ତାଟା ହଉନି ଆଉ କିଛି କରିବା।
ଦାଦୁ, ତମର ସରିନୁ?
ନା।
ହଁ, ଟିକେ ଲିଭିଗଲା ବେଳକୁ ଟିକେ ଦେଖେଇଦେବ ନାଇଁ ତ। ଆମ ଦେଖନ୍ତୁ, ଝରାବତୀ ଯୋଉ ଗୁଡାକ ଆଣିଲୁ।
ଏମିତି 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 ବୁଲାଅ।
ଯୋଉ ଝରାବତୀ ଆଣିଛୁ, ଅଧା ଅଧା ଜଳୁଛୁ, ଅଧା ଅଧା ଜଳୁନୁ। ଦେଖନ୍ତୁ ତ, ସେମାନେ ଅଧା ବସୁଛନ୍ତି, ଅଧା ଜଳଉଛନ୍ତି, ଅଧା ଲିଭି ଯାଉଛି, ପୁଣି ଲଗେଇ ଦଉଛନ୍ତି।
ଲୋ, ସେଠି କେମିତି ଦଉଛୁ?
ଟିକେ।
ସେଠି ଦୀପ ମିପ ଲିଭିଯିବ।
ନା, କିଛି ଲିଭିବନି। ଏଇ ବୋଉ କି ଅପା, କିସ ହେଲା ବୋଉ? ଓ ଭଗବାନ, ବୋଉ ସେ ହଠାତ୍ ଚମକିଛି, ଯୋଉ ପଛେ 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 ପଛେଇଛି। ମୁଁ ଭାବିଥିଲି ପ୍ରଥମେ ଲଗେଇମି ବୋଲି, କିନ୍ତୁ ଦାଦୁ, ବୋଉ ଆଉ କାକି ତିନି ଜଣ ଲଗେଇ। ଦାଦୁ ଆସ, ହାତ ଦେଖାଅ ଦାଦୁ। ହାତ ଟିକେ ଦେଖେଇ ଦିଅ। ପ୍ରଥମେ ତିନି ଜଣ ଗୁରୁଜନ ଲଗେଇଦେଲା ପରେ ତାପରେ ଆମେ ଲଗେଇବୁ।
ଦୌଡ଼ିବା ନାହିଁ ପାଠ ତ।
Friends, ବର୍ତ୍ତମାନ ଆମର ପ୍ରଦୀପ ଲାଗି ସାରିଛି। ଏବେ ପ୍ରଜ୍ୱଳନ ଟାଇମ୍। ଜୋର ଜଳିଲେ ଫୁଲିବ, ପୁରା ଉପରକୁ ଉଠିବ ତାପରେ। ଆଉ ତ ସେତେ ପର୍ଯ୍ୟନ୍ତ ଏବେ ମୋ କଷ୍ଟ ମତେ ପୁରା ଧରିକି ରଖିତେ ପଡ଼ିବ ଏମିତିକା, ଯେତେ ପର୍ଯ୍ୟନ୍ତ ଫୁଲୁଥିବ। ଆଜ୍ଞା।
Happy Diwali.
Happy Diwali. ଦାଦୁ, ତମେ ଧରଲନି।
ହଁ, ଥାଉ ଥାଉ।
ଦାଦୁ, ତମେ ଧରଲ ବୋଲି ସେ ଉପରକୁ ଯାଉନି, କିଛି ହବନି। ଦାଦୁ, ତମେ ଧରିଦିଅ, ଉପରକୁ ଯିବ, ନହେଲେ ଯାଉନି। ଦାଦୁ ଧରୁନାହାନ୍ତି ବୋଲି। ଦାଦୁ ଧର ଧର। ହାପି ଦିୱାଲି। ତ ଫାଇନାଲି ବର୍ତ୍ତମାନ ଆମର ଫାଷ୍ଟ ଆକାଶ ଛତା ଉପରକୁ ପଳେଇଛି, ଦେଖିପାରୁଥିବେ। ଦେଖନ୍ତୁ, ଆକାଶ ଛତା ଆମର ପୁରା ଉପରକୁ ପଳେଇଛି। ଦେଖନ୍ତୁ, ପୁରା ଉପରକୁ ପଳେଇଛି। ହୁଁ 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 ବୋ, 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 ବୋ। ଡରିଲାନି।
ବୁଲିବାକୁ ଦେ।
ଦାଦୁ।
ଦାଦୁ ପଛରେ ଲଗେଇଥିଲି, ନିଅ।
ଦାଦୁ ନିଅ ଚକଡ଼ି। କାକି ଲଗାଅ, ଲଗାଅ କାକି। ଘୁରୁ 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 ଘୁରୁ। ଇଏ ବଢିଆ ବଢିଆ। ଦୂରକୁ ଯା ବାପା, ଦୂରକୁ ଯା। ହାପି ଦିୱାଲି। କଣ କଣ ଯାଉଛ?
ଆମେ ଯେତେ ଜୋର କହୁଛେ ସେତେ ଜୋର ହଉନି।
ଏଇଟା ଶୁଖେଇକି କହିଥିଲେ।
ଚାଲ ଶୁଖେ, ଏଇ ନିଆଁ ପାଖରେ ନେଇକି ଦେଇଦିଅ, ଗ୍ୟାସ୍ ପାଖରେ ଟିକେ।
ଓ।
ଆର ତାର କଟା ଉଠେ।
ହାପି ଦିୱାଲି।
ବଢିଆ ହେଲା ଏଇଟା, ଏଇଟା ବଢିଆ ହେଲା।
ଯାଉଛନ୍ତି।
ଏଇଟା ବଢିଆ ଆୱାଜ ହଉଛି।
ଚଡ଼ଚଡ଼ିଟା ବଢିଆ ଲାଗୁଛି ପୁରା। ଏଇଟା ଠିକ ଫାଟୁଛି।
ଏଇଟା ଠିକ ଫଟ ଫଟ ଫଟ।
ଏଇଟା ଠିକ ପଇସା ଦେଇକି ତାହେଲେ ଆସିଛି ନା କୋନ ଭାଇ?
ଏଇଟା ଠିକ ପଇସା।
ଏଇଟା ମୁଁ ଲଗେଇଲି ବୋଲି ହେଲା।
ଓହୋ।
ଲିଭି ଯାଉଛି।
ନାଗିଲା, ନାଗିଛି।
ଛି, ଏଟା ଲିଭିଗଲା ଫେର। ନା ବି ଲାଗିଛି, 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 ଲାଗିଛି।
ଲାଗିଛି, ଲାଗିଛି।
ମୋ କାନଟା ଏଇଟା ଥୋଡ଼ା ହେଇଗଲା।
ବଢିଆ।
ମୋ ଏଇଟା ମୋ କାନ ଥୋଡ଼ା ହେଇଗଲା।
ଏଇଟା ମନ ଖୁସି ହବ ଏମିତି ଫାଟିଲେ।
ଗୋଟେ ଦିନ ହେବେ ସେମିତି ଆଉ।
ଏଇଟା ପୁରା।
ଏଇଗୁଡାକର ମନ ଖୁସି ହବ। ଫାଇନାଲି ବର୍ତ୍ତମାନ ଆମର ବିଡ଼ି ବମ୍ ଲଗାଯିବ। ଏତିକି ବଡ଼ ବିଡ଼ି ବମ୍, ପେପର ସେଥିପାଇଁ ନେଇ ଆସିଛି। ଆଉ ଏବେ ଲଗେଇବା, ପ୍ରଜ୍ୱଳନ କରିବା ଆମ ବମ୍ର। ଚାଲ ଚାଲ, ଦୌଡ଼ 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 ଦୌଡ଼।
ଗାଡ଼ିଟା ଆସୁଛି ରେ, ଗାଡ଼ିଟା ଆସୁଛି ରେ, ଗାଡ଼ିଟା ଆସୁଛି।
ଧରଲି, ଅପା ବର୍ତ୍ତମାନ ଲଗେଇବ। ଲଗେଇବା।
ହାତ ପାଉନି।
ହାପି ଦିୱାଲି। ମୋର ଦେଖ ହାତ ଏତିକି। ଅପା ହାତ ପାଉନି ଏତିକି। ଅପା ଧରନା ଟିକେ। ହାପି ଦିୱାଲି। ଧର, ମୁଁ ଏଇଠି ପଳେଇ ଜାଣି। ହଁ, ଛାଡ଼ିବା ଯିବ ନା? ଏବେ ଉଠିଗଲା। ହାପି ଦିୱାଲି। ବର୍ତ୍ତମାନ ସେକେଣ୍ଡ ଆକାଶ ଛତା ଆମକୁ ଉପରକୁ ଉଠି ସାରିଛି, ଦେଖିପାରୁଥିବେ।
ଉଠିଲା।
ଉଠିଲା, ଉଠିଲା। ଏଇଟା ଉଠୁଛି ବର୍ତ୍ତମାନ ପୁରା ଉପରକୁ।
ମଜା ଲାଗୁଛି।
ଏଇଟା ମଜା ଲାଗୁଛି।
ଏଇଟା ପୁରା ପାଖରୁ ମଜା ଦେଖ।
ହଁ, ଏଇ।
ଆମେ ସେଇଠି ବସିନେ ତ ପଳାନ୍ତେ।
ହଁ ନା,
ଉପରକୁ।
ଯଦି ଆକାଶ ଛତା 30 ଟଙ୍କାରେ ଯଦି ଆମେ ପାର ହେଇଯିବା, ଯାଇକି ବମ୍ବେ ଲଣ୍ଡନ ପହଞ୍ଚିବା, ତାହେଲେ ଆଉ ଏୟାରପୋର୍ଟର ସୁବିଧା ନଥାନ୍ତା ଏଇଠି।
ବସିକି ଚାଲ।
ହଁ।
ଗୋଟେ ଗଲା ସେପଟେ, ଗୋଟେ ଗଲା।
ଏକଲା।
ହଁ, ଏଇଟା ଏପଟେ ଗଲା।
ଡର ଲାଗିବ।
ତ ଫାଇନାଲ ଦେଖନ୍ତୁ, ଏଇଟା ଆମର ଆକାଶ ଛତା ଗୋଟେ ଛାଡ଼ିଲେ, ପଳେଇଲା ଉପରକୁ ଦେଖନ୍ତୁ। ଫାଇନାଲି ଆମର ଦୀପାବଳି ସେଲିବ୍ରେସନ ସରିଲା। ସବୁ ବମ୍ ମମ୍ ସବୁ ଫୁଟେଇଲୁ। ଯାହା ଯେମିତି ଫୁଟିଲା, ମନ ଖୁସି କରିବାର ଅଛି ସେଥିରେ, କାହିଁକି ନା ଯୋଉ ବମ୍ଟା ଫୁଟିଲାନି ସେଥିରେ ଆମେ ତ କିଛି କରିପାରିବୁନି ନା, କି ଆମେ ଜାଣିନଥିଲୁ କି ଦୋକାନୀ ଭାଇ ବି ଜାଣିନଥିଲେ, ଯାହା ଯେମିତି ହେଲା। ଆଉ ବର୍ତ୍ତମାନ ଡାଡି ଏପଟେ, ଅପା ସେପଟେ, ଟିକି ଆଉ କାକି ବର୍ତ୍ତମାନ ସମସ୍ତେ ବିଦାୟ ନେବେ। ତ ଯାହା ଯେତିକି ଆମେ ଦିୱାଲିରେ ସେଲିବ୍ରେସନ କଲେ, ତାହା ଜୀବନ ସାରା ମେମୋରେବୁଲ ରହିଯିବ, କାହିଁକିନା 2023ରେ ଆମେ ଦୀପାବଳି ଏମିତି ସେଲିବ୍ରେସନ କଲେ। ଭିଡ଼ିଓ ଦେଖିଲେ ଜଣାପଡ଼ିବ ନା କାକି? କି ଟାଟା, ଗୁଡ୍ ନାଇଟ୍।
ମୁଁ ବି ଟାଟା।
ଟାଟା। ତୁ ବି ପଳେଇବୁ? ହଉ, ସମସ୍ତଙ୍କୁ ଟାଟା, ଗୁଡ୍ ନାଇଟ୍।
ପଳେଇ ଚାଲ, ପଖାଳ ଖାଇଦେଇ।
ହଁ, ଫ୍ରେଣ୍ଡସ୍, ପରିଶେଷରେ ତ ଆପଣମାନେ ଦେଖିଲେ କେମିତିକା ବା ଆମର ଆଜି ଦୀପାବଳି ଆମେ ସେଲିବ୍ରେସନ କଲୁ। ତ ଗୋଟେ ମନ ଭିତରେ ଦୁଃଖ ରହିଗଲା, କ'ଣ କି ଆପଣମାନଙ୍କୁ ମୁଁ ଟିକେ ଇଚ୍ଛା କରିଥିଲି ଘରକୁ ବହୁତ ଭଲ ଭାବରେ ସଜେଇକି ଦେଖେଇବି ବୋଲି, କିନ୍ତୁ ଏ ବର୍ଷ ଘର ସଜେଇବା ପାଇଁ ମୁଁ ଚୁନି ଅଲରେଡ଼ି ଆଣିକି ରଖିଥିଲି। ଆର ବର୍ଷଠୁ ଯେଉଁ ଚୁନି ଥିଲା, 3ରୁ 4ଟା ଖଣ୍ଡେ ଚୁନି ଥିଲା, ଆଉ ଏ ବର୍ଷ ମୁଁ 2ଟା ଖଣ୍ଡେ କିଣିଥାନ୍ତି। ମୁଁ କହିଲି ଏକାଥରେ ଯେତେ ସଜେଇବି ସେତେ କିଣିବି। ଆଉ ତ ମୁଁ ସକାଳେ ଚୁନି ଟେଷ୍ଟ କଲା ବେଳକୁ ଦେଖିଲା ବେଳକୁ ବଲ୍ ସବୁ କଟିଯାଇଛି ଆଉ 2ଟା ମୂଷା କାଟି ଦେଇଛି। ତ ଓକେ, ଆଉ ମୁଁ ସେଥିପାଇଁ ଆଉ ମନ ବଳେଇଲାନି। ମୁଁ କହିଲି କେତେବେଳେ ଚୁନି ଆଣିକି ପୁଣି କେତେବେଳେ ସଜେଇବି, ପୁଣି କେତେବେଳେ ଆଜି ଯେଉଁ ଶ୍ରାଦ୍ଧ ଥିଲା କେତେବେଳେ ଶ୍ରାଦ୍ଧକୁ ଯିବି। ତ ସେଥିପାଇଁ ଏ ବର୍ଷ ମୁଁ ଟିକେ ଲାଇଟ୍ରେ ସଜେଇ ପାରିଲିନି ଘରକୁ। ତ ଆଶା କରୁଛି ନେକ୍ସଟ ବର୍ଷ ମୁଁ ପୁରା ଆରାମସେ ପୁରା ମସ୍ତ ସଜେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ଓକେ, ଦୀପାବଳି ତ କେମିତି ଆମେ ସେଲିବ୍ରେସନ କଲୁ ଆପଣମାନେ ଦେଖିଲେ। ବୋଉ, ତୁ ଆଜି ଦୀପାବଳି କେମିତି ସେଲିବ୍ରେସନ କଲୁ?
ମତେ ତ ବହୁତ ଖୁସି ଲାଗିଲା। ସମସ୍ତଙ୍କ ସାଙ୍ଗରେ ମୁଁ ଦୀପାବଳି ମାନେନି, ଆଉ ମତେ ବହୁତ ଖୁସି ଲାଗିଲା। ମୁଁ ତ ଚମକିବା ଲୋକଟା, ଡରୁଆ ଲୋକଟା।
ବେଶୀ ମଜା ଲାଗିଲା ଯେତେ ଚଡ଼ଚଡ଼ିଟା ଲାଗିଲା, ଇଏ ବେଶ କରିକି ଡରିଗଲା ପୁରା, କାହିଁକି ତା ପାଖରେ ଲାଗିଥିଲା ନା, ଇଏ ବି ଜାଣିନି।
ମତେ ମିନୁ ଡରେଇବାର ମଜା ନେଇଛି।
ଆକୁ ଡରେଇ ଡରେଇ କାକି ପୁରା ମଜା ନେଇଛନ୍ତି। ତ ଓକେ ଫ୍ରେଣ୍ଡସ୍, ଆଜି ବ୍ଲଗ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ରହୁଛୁ, ଲଭ୍ you all, Jay Jagannath.